ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି କ'ଣ, ଆଜି କୁଆଡ଼େ ଯିବା? ତ ଆଜି ଯିବା ବାଲୁଗାଁ। ବାଲୁଗାଁ କ'ଣ ପାଇଁ? ମାଛ ଫାଛ ଆଣିବା। କ'ଣ ପାଇଁ ନା ଭୋଜି ଗୋଟେ ଅଛି, ମ୍ୟାରେଜ୍ ଭୋଜି। ତ ମ୍ୟାରେଜ୍ କାହାରି ହେଉଛି ନା ଭାଣିଜୀଙ୍କର ଆଜି ମ୍ୟାରେଜ୍ ଭୋଜି। ଏସବୁ ରାତି ଭୋଜି ହେବ, ଦିନବେଳେ ଗାଁ ବାଲା ଭୋଜି ଖାଇବେ। ଏସବୁ ମାଛ ଫାଛ ସବୁ ଆସିବ। ତ ଚାଲ ଯିବା ବାଲୁଗାଁ, ଯିବା ମାଛ ଆଣିବା, ଦେଖିବା କେଉଁ କେଉଁ ମାଛ କ'ଣ ମିଳୁଛି। ଏବେ ଟାଇମ୍ 10ଟା, କେତେଟା ଟାଇମ୍? 10ଟା, 10:30, 10:30 ହେଲାଣି। ଯିବାକୁ ଅଧଘଣ୍ଟା ଲାଗିବ ବାଲୁଗାଁ। ତ ଦେଖିବା କେଉଁ ମାଛ, ଯାହା ମାଛ ମିଳିବ ଆଣିବା ଆଉ। ତ ଚାଲ, ଆଉ ବିଳମ୍ବ କରିବାନି, କାହିଁକିନା ବ୍ୟସ୍ତ ଟିକେ ଅଛେ ସବୁ। ଆଜି ଦିନ ଭୋଜି, ରାତି ଭୋଜି, ସବୁ ରୋଷେଇବାସ ହେବ। ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି। ତ ଚାଲ ଯିବା ଦେଖିବା। ହୁଁ, ରେଡ଼ି।
ଆଉ 10 କିଲୋ ମାଛ, 15 କିଲୋ ଚୁଙ୍ଗୁଡ଼ି।
ହୁଁ। ଚିଙ୍ଗୁଡ଼ି ଏସବୁ ଯାଇଛି, ତାପରେ କୁଣ୍ଡଳ ମାଛ ଦୁଇଟା ଅଖା, ଆଉ ସେ ଗୋଟେ ଅଖା, ଇଏ ଗୋଟେ ଅଖା, ଇଏ ଚିଙ୍ଗୁଡ଼ି।
ଦେଖିଲୁ?
ହଁ, ଭାତ ହେଇଯିବ।
ହେଇଯିବ।
ଚିଙ୍ଗୁଡ଼ି ଏବେ ଏକ ସେ ଦୁଇଟା ମାଛ ଯାଉଛି। ଆଉ ଗୋଟେ ଗାଁ ଭୋଜି ଗୋଟେ ହେବ ଆଉ। ଚିଲିକା ମାଛ ଚିଙ୍ଗୁଡ଼ି ତ। ନାଇଁ, ଏଇଟା ଗାଁ ଭୋଜି ହେବ, ତାପରେ ବରଯାତ୍ରୀ ହେବ ପଛେ। ଆଉ
ଜଟା ହବ କି?
ପେଟିରେ ଗୋଟେ କରିଦେବା।
ଝାଡ଼ାଉ। ହୁଁ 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 କାଢ଼ କାଢ଼।
ଏ ଚିରି ଚିରି।
ଫାଟିଗଲା।
ହୁଁ, ଏ ମୁହଁଟା ଫାଟିଗଲା ଟିକେ।
ହଉ।
କାଟି ଦଉଛି, ଆଉ ଟିକେ କାଟି ଦଉଛି।
କାଢ଼।
ମାନେ ସେଟା ଧରି ଆଉ ଧରି ଚୁଙ୍ଗୁଡ଼ି ଖାଲି। କୁଟାଟା ରଖିଦେଇକି ଥରେ। ମାଛ ବଢ଼ିଆ ମାଛ।
ବେଗ ଭିତରେ ରଖିଦଉନ।
ହଁ,
ହଁ, ଚେନ୍ ଥାଉ, ତଳକୁ ଉତୁରିନି। ରାତିରେ ଚାଲିଛି ସବୁ ସାମାନ ବୋହିବା, ଆଉ ଭୋଜି ହେବ।
ଏଇଟା ଗୋଟେ ଭଲ।
ବାଦଲ, କ'ଣ ତୁ କ'ଣ ମୋବାଇଲ ଇଏ କ'ଣ କାଟିବାକୁ ଆଇଛୁ ନା କ'ଣ କରିବାକୁ ସତ କହ?
ଆକୁ ବଦଳରେ ବୁଣ୍ଡିଟା ଲଗେଇ ସେ କଣ ହଉଛି ସେଠି?
ସମସ୍ତେ ସବୁ କାଟିବାରେ ବ୍ୟସ୍ତ, କିନ୍ତୁ ବାଦଲ ବସିକି କ'ଣ କରୁଛୁ?
ଖାଇ ଦେଇଛୁ ରେ। ତାର ବହୁତ ଫାଇଦା।
ଅଦା ରସୁଣ ସବୁ ଚାଲିଛି କଟାକଟି।
ଏଇଟା ଏଇ ପିଲାଟା ମୁହଁଟା ଟିକେ ଦେଖେଇଦେ। ହଁ ବା।
ଚୁଙ୍ଗୁଡ଼ିରେ କଣ ଖାଲି ନିଶ ଭିଡ଼ିବ?
ଖାଲି ଧୁଆ ହବ।
ଚୁଙ୍ଗୁଡ଼ି ଏମିତି କାଠି ମାରିକି ନିଶ କାଢିବାକୁ ପଡ଼ିବ।
ସୀତା ଶୁଖିଲା ଘରେ ପକେଇଦେଲେ ନିଶ ପଡ଼ିଯିବ।
ଚାଲିଛି ତ ଭୋଜିଟା ଆଜି ଘାଣ୍ଟ ହେଉଛି। ଆଜି କେମିତି କ'ଣ ରୋଷେଇ ହେଉଛି ଚାଲ ଦେଖିବା ସବୁ ଆଉ।
ଯିବି, ଯାଉ ଯାଉଛି।
ଏଇଟା ଏବେ ଚାଲିଛି ଗୋଳେଇବା। ହଁ।
ପାଇପ୍ କି? ହଁ।
ସେ ଡ୍ରମରେ ପକଉନ, ଡ୍ରମ କାଢିକି ଇଏ କରିବା।
ଆଉ ଟିକେ ଚଞ୍ଚଳା ହେଇଥାନ୍ତା କ'ଣ ଯେ।
ଫାଷ୍ଟ କ'ଣ କ'ଣ ହବ?
ଡାଲି।
ଡାଲି ଖଟା, ଡାଲି ଖଟା ପାୟସ ହବନି?
ଆଉ ଟିକେ ଦିଅ ଦିଅ, ଗରମ ପାଣି ମଧ୍ୟ ବାହାରିବ ନା।
ମୁଁ ନହେଲେ ଧରି ଦେଉଛି।
ସେଇଟା ମୁଁ
ସିଏ କ'ଣ ରୋଷେଇ କ'ଣ ହବ? ଇଏ କ୍ଷୀରି ନା କ'ଣ?
ପାୟସ।
ପାୟସ। ରୋଷେଇ ସବୁ ଚାଲିଛି ଆଉ।
ପକେଇ ଦିଅ।
ହଁ, ସେତିକି।
ଥଣ୍ଡାରେ ବତୁରି।
କଣ ଧୋଇବାକୁ କହୁଛନ୍ତି?
କ'ଣ ହେଲା?
ବାସନ ତଳ।
ଧୁଆ ହବନି? ଧୁଆ ହବ, ବତୁରିଆ ହବା କଥା।
ବତୁରେ ଯାଉ, ନହେଲେ ବତୁରେ ଦବା।
ନାଇଁ, ପକେଇଦି ହଣ୍ଡାରେ।
5 ମିନିଟ୍ ଯାଉ।
ସୁଧାକର।
ଖଟା ଆମ୍ବ ସିଝିଗଲା।
ହଁ, ଗୋଟେ
ଗୋଟେ ଆମ୍ବ।
ଆଉ ଗୋଟେ ଖଣ୍ଡ ନେବ କି?
ଆଉ
15ଟା ଗୋଟେ ଖଡ଼ିରେ ହବନି କି? ହବନି ପାଇ ଧୋଇବ ଭଲରେ, ଅନ୍ନ ଛଣା ହେଲା ସବୁ
ଖରିକି ଆସନି, ପୋଖରୀକି ନେଇଯିବା।
ହଁ, ଆଣ ଭାଇ, ଆଉ ଗୋଟେ ତାହେଲେ।
ଅନ୍ନ ଛାଣିବା ପାଇଁ ଦିଟା ଢମା ଅଛି।
ପକେଇଦେଲି।
ହଁ, ପକ, ପାଣି ଫୁଟିଲା ପକେଇବ ଆଉ କ'ଣ।
ପକେଇଦେ, ପକେଇଦେ।
ହଣ୍ଡାଟା ଆଉ ଟିକେ ପାଖକୁ ନଉନ, ଭଲ ହେଇଗଲା ଭଳିଆ ହଉଛ। ଦିଅ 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 ଦିଅ।
ଏମିତି ଉଦୁଲେଇକି ପକନି।
ହଁ। ଇଏ କ'ଣ ବସିଛି? ଖଟା। ଖଟା ଏବେ ସବୁ ମସଲା ମସଲି ପଡ଼ିଗଲା, ଇଏ ହେଙ୍ଗୁ ଇଏ ପଡ଼ିଗଲା।
ସେଇଟା ହେଲାନି ଏଇଠି।
ନାଇଁ, କୋଉଟା ହେଲା ହେଲାନି।
ଏଇଟା ହେଲାନି।
ନା, ଦିଟା ସମାନ ହେଲା କଣ? ନା ତାର।
ଖଟା ପୁଣି ଗୁଡ଼ ଇଏ ସବୁ ପଡ଼ିଯାଇଛି।
ସବୁ ଫୁଟଣ ଦିଆ ହେଇକି ଗୁଡ଼ ପଇଲା ସେ ପୁଅ।
ଗୋଟେ ହେଡ୍ ରୋଷେଇ ଆଉ।
ଦେଖି ଭଲ ଆମ୍ବଟା ଏଇଟା।
ରସୁଆ ଆମ୍ବୁଟା।
ରସୁଆ ଆମ୍ବଟା ନହେଲେ ମିଳିଥାନ୍ତା କି? ଗୋଟେ ବାଟ ବେଳକୁ ନାହିଁ ତ, ଚୁଲି ଜଳୁନି ତ ସେ ଇଏ।
ପେଟି ରଖିବା।
ଫିଙ୍ଗି ଦେ ସେଇଟା, ସେଇଟା ଆଉ ଦରକାର ନାହିଁ।
ଖାଲି ପେଟିଟା ନବଟି?
ହଁ, ଖାଲି ପେଟିଟା। ଚୁଙ୍ଗୁଡ଼ି ଖଡ଼ା ଚାଲିଛି ଆଉ। ଡାଲି।
ପାୟସଟା। ହୁଁ, ପାୟସ କ'ଣ ହେଇଗଲାଣି?
ଇଏ ଘୋଡ଼ା ହବ।
ଇଏ ତ ସବୁ ଦେଖୁଥିବେ, ପରିବା ଫରିବା ସବୁ କଟାକଟି ରାତିରେ କରିଥିଲେ। ଆଉ କ'ଣ ସବୁ କେମିତି କ'ଣ ଲାଗିଲା କ'ଣ ଭୋଜିଟା ଆଜି?
ଭୋଜି ଏକ ନମ୍ବର ଲାଗିଲା।
ଏସ୍।
ରାତିକି ଲାଗିବ ଏକ ନମ୍ବର।
ହଁ, କିନ୍ତୁ ଗୋଟେ ଜିନିଷଟେ ମିସ୍ କରିଦେଲେ ଆଉ ରାତିରେ କ'ଣ ଭୂତ ଦେଖିପାରିଲେନି ଆଉ।
ଭାଇଙ୍କର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କର। ଭୂତ ଦେଖିପାରିଲୁନି, ଆମକୁ ଉଠେଇଲନି ତମେ।
ଆସିଥିଲା। ଆଉ ଉଠେଇଲନି ଆଉ।
ହଁ ଆଉ ହଁ କମ।
କେତେ କଣ ହେଇଯାଇଛି 2 ଘଣ୍ଟା 3 ଘଣ୍ଟା ଶୋଇବା ଭିତରେ କେତେ କଣ ହେଇଯାଇଛି, ଭୂତ ଦେଖିଥାନ୍ତୁ, ଦେଖିପାରିଲୁନି।
ଆରେ ଦିଟା
ସେପଟକୁ ଧୂଆଁ ହଉଛି, ଏପଟକୁ ଆସିବ।
ହଁ,
ଓ ଚୁଲି ମୁହଁ ଜାବିବାକୁ ପଡିବ ମଉସା।
ଅଳ୍ପ କାଟିଦିଆ, କିଲେ ଦେଢ଼ କିଲୋ ଖଣ୍ଡେ। ହଁ, ସେଇ କିଲେ ଦେଢ଼ କିଲୋ ହବ।
ମଉସା।
ଇଏ କ'ଣ କାଶ୍ମୀର ଚିଲି ପଡ଼ିଗଲା ନା କ'ଣ?
ହଁ, କାଶ୍ମୀର।
ହଁ,
କାଶ୍ମୀର ଚିଲି ପଇଲା।
ଗୋଟେ ବଡ ବଡ।
ୟା ଧନିଆ ପାଉଡରଟା ପଇଲା।
ଧନିଆ ପାଉଡ଼ର। ହଁ,
ହଁ, ଧନିଆ ପାଉଡର।
ଇଏ କ'ଣ?
ଏଇଟା ରାଗ ଲଙ୍କାଟା ପଇଲା ଟିକେ।
ହଁ।
ଦେଲେ 30 କିଲୋ ନେଇକି। ହଁ, ଏଇଟା ପଡ଼ିଲା ଗରମ ମସଲାଟା। ଗରମ ମସଲାଟା ପଇଲା।
ହୁଁ, ଚାରିଟା ଗରମ ମସଲା।
ଏଇଟା ଗୋଟେ ମିଟ୍ ମସଲା।
ଏଇଟା ମିଟ୍ ମସଲା।
ହଁ।
ମୋ ଗରମ ପାଣି ଟିକେ ଆଣି।
ହଁ, ନଉଛି। ଏବେ ତେଜପତ୍ର ପଡ଼ିଗଲା। ଇଏ କ'ଣ ଜିରା ଗୁଣ୍ଡ?
ଜିରା ଗୁଣ୍ଡ କିଛି ପଇଲା।
ଇଏ କ'ଣ କସ୍ତୁରୀ ମେଥି?
ଏଇଟା କସ୍ତୁରୀ ମେଥି ପଇଲା। ଜାଇ ପତ୍ରୀ କିଛି ପଇଲା।
ହଁ,
ଅନାସ ଫୁଲ, ଜାଇ ପତ୍ରୀ।
ଏ ମସଲା ହେଇଗଲା ନାଇଁ କି?
ହଁ, ମସଲା ରେଡ଼ି ଦିଅ।
ହେଇଗଲା କି ସିଆଡ଼େ କୁହ।
ଧର ଧର।
ତମେ ଯାହା ମାରିବ ଖାଲି ସେଇପଟୁ ଆଉ ଯୋଉଠି ଛାଡ଼ିବ ସେପଟୁ ଅନ୍ୟଟା ସେପଟକୁ ଛାଡ଼ିଲେ ଆମେ ସେପଟୁ ନେଇକି ଖାଲି କରିଦେବୁ।